କିଛି ଲୋକଙ୍କର ହାତ ଗୋଡ଼ ଭାଙ୍ଗିଛି, ସେ ରିକଭର କରିବାକୁ 3 ମାସ ଲାଗିଛି। ମାନେ ମୁଁ କହୁନି ଯେ ମୁଁ ବହୁତ ସତ୍ୟବାନ। ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେବିନି, ଆପଣ କହିବେ ରାଜନୀତିକରଣ ହେଉଛି, ମୁଁ ଗୋଟେ ଦଳର। ତ ଏଇଟା ଗୋଟେ ଦଳୀୟ ରୋଗ ନୁହଁ, ଏଇଟା ଗୋଟେ ସମାଜର ରୋଗ। ଡରି ଯାଉଛେ କାହିଁକିନା ଏମାନେ କ୍ରିମିନାଲ୍ସ, ବଡ଼ ବଡ଼ କ୍ରିମିନାଲ୍ସ। ସେମାନେ ହିସାବରେ କାହାକୁ ପୋଟ୍ରେ କଲାଣି, କିଏ କହିଲାଣି ବାହୁବଳି, କିଏ କହିଲାଣି କ'ଣ, ଏଇଭଳି ଶବ୍ଦ ଲଗେଇଲା ବେଳକୁ ସେମାନେ ଏଇଟା ଫାଇଦା ନେଉଛନ୍ତି। ମୁଁ ପ୍ରଥମ ତ ଯୋଉ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତରଫରୁ ଯୋଉ ଆମେ ଗୋଦି ମିଡ଼ିଆ ଭାବିକି ସମସ୍ତଙ୍କୁ ଗୋଦି ମିଡ଼ିଆ ଭାବି ନେବା, ସେଇଟା ଭୁଲ। ସବୁ ନେତାଙ୍କୁ ମୁଁ ବି କହିବି, ମୋର ବି ଭୁଲ। ଆମେ ସେଇଆ ହିଁ ଭାବିକି ବେଳେବେଳେ ଆମେ ବହୁତ ବହୁତ ଖାମଖିଆଲି ହେଇଯାଉଛେ। ଯେତେବେଳେ ଗୋଟେ ଆକ୍ରମଣ ହେଉଛି ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସାଥିରେ, ସମସ୍ତଙ୍କୁ ତାଙ୍କରି ଭଳି ଭାବି ନେବା କି କରପ୍ଟ ସାମ୍ବାଦିକ ଭାବିଦେବା କି ତାଙ୍କ ସାଥିରେ ଏଇଆ ହେଲେ ଚଳିବ, କାହିଁକିନା ସେମାନେ କରପ୍ଟ, ସେ ମନୋବୃତ୍ତି ବାହାରିବା ଦରକାର। ସେଥିପାଇଁ ମୁଁ ବି କ୍ଷମା ମାଗୁଛି। ଦିଟା ଏମିତି ଇନସିଡେଣ୍ଟ ମୋ ସାମ୍ନାରେ ହେଇସାରିଲାଣି ଯେ ସାମ୍ବାଦିକମାନଙ୍କୁ ପୁରା ଆକ୍ରମଣ, ମାନେ ସେ ପୁରା ମରିବା ଉପରେ, ମାନେ ହସ୍ପିଟାଲରେ କିଛି ନହେଲେ 25 ଦିନ। କିଛି ଲୋକଙ୍କର ହାତ ଗୋଡ଼ ଭାଙ୍ଗିଛି, ସେ ରିକଭର କରିବାକୁ 3 ମାସ ଲାଗିଯିବ। ସେ ତାପରେ ଚାଲିପାରିବେ ଆଉ ପୁଣି ସାମ୍ବାଦିକତା କରିପାରିବେ, ମୋର ସେଇଟା ବି ଡାଉଟ୍ ଅଛି। ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇଟା ହିଁ ଏମିତି ଆକ୍ରମଣ କଲେ ଆପଣମାନଙ୍କ ମନୋବଳ ଭାଙ୍ଗିବ, ଆପଣ ଆଉ କୋଉ ସଂସ୍ଥା ଧରିବେ, ସାମ୍ବାଦିକତା ଛାଡ଼ିଦେବେ ଆଉ ସତ୍ୟ ଲୁଚିଯିବ। ଏଇ ଉଦ୍ଦେଶ୍ୟରେ କ୍ରିମିନାଲ ଲୋକମାନେ ପଶି ଆସିଛନ୍ତି ଆମ ଗଣତନ୍ତ୍ର ଭିତରକୁ। ବହୁତ କମ୍ ଲୋକ ଅଛନ୍ତି ଯିଏ ସତ୍ୟ କହିକି ଲଢ଼େଇ କରୁଛନ୍ତି ଆମ ପଛେ। ମାନେ ମୁଁ କହୁନି ଯେ ମୁଁ ବହୁତ ସତ୍ୟବାନ, କିନ୍ତୁ ବହୁତ ବିରୋଧୀ ହେଇସାରିଲେଣି, କାହିଁକିନା ଆମେ ସତ୍ୟ ପାଇଁ ଲଢୁଛେ, ଆମେ ଗଣତନ୍ତ୍ର ପାଇଁ ଲଢୁଛେ, ଆମ ସମ୍ବିଧାନ ପାଇଁ ଲଢୁଛେ। ତ ମୁଁ ପୋଲିସ ଭାଇଙ୍କୁ କହିବି ଯେ ଭାଇ, ଏମିତି ବି ଆପଣଙ୍କ ରେପୁଟେସନ୍ ଖରାପ ଅଛି ଆମ ଡିପାର୍ଟମେଣ୍ଟର, କିନ୍ତୁ ଚତୁର୍ଥ ସ୍ତମ୍ଭ ଆମ ସାମ୍ବାଦିକମାନେ, ସାମ୍ବାଦିକ ଭାଇ ଭଉଣୀମାନେ। ଆଉ ଖାଲି ମେନ୍ ଷ୍ଟ୍ରିମ୍ ଚ୍ୟାନେଲକୁ ଖାଲି ନୁହଁ, ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ସବୁଠୁ ଅଧିକା ଯଦି ବ୍ୟକ୍ତି ବିଶେଷ ଗ୍ରହଣ କରୁଛନ୍ତି, ଆପଣଙ୍କୁ କରୁଛନ୍ତି, ସୋସିଆଲ ପ୍ଲାଟଫର୍ମକୁ କରୁଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି, ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜମକୁ ସମ୍ମାନ ଦେଉଛନ୍ତି, ସେଇ ହିସାବରେ ଆପଣମାନଙ୍କ ଉପରେ ବେଶୀ ଆକ୍ରମଣ ହେଉଛି। ତ ପୋଲିସ କିଛି ଏଇଭଳି ପଦକ୍ଷେପ ନିଅନ୍ତୁ, ଏଇଭଳି ଦଣ୍ଡ ଦିଅନ୍ତୁ ଏଇଭଳି ବ୍ୟକ୍ତିମାନଙ୍କୁ, ଯେମିତି ସେମାନେ ଡରିବେ, ପ୍ରକ୍ରିୟାକୁ ଡରିବେ, ସରକାରକୁ ଡରିବେ, ଆମ ସମାଜକୁ ଡରିବେ। ଆଉ ସାମ୍ବାଦିକମାନେ ବି, ଯେଉଁମାନେ ବି ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯଦି ବି ହେଉଛି, ଆପଣମାନେ ପ୍ଲିଜ୍ ଏକ ରହିକି ଯେଉଁମାନେ ଦୋଷୀ ତାଙ୍କୁ ଟିକେ, ତାଙ୍କ ଉପରେ ବି ଟିକେ ଆର୍ଟିକଲ କରନ୍ତୁ। ସିଏ ବି ତାଙ୍କର ବି ପର୍ଦ୍ଦାଫାଶ ହଉ, ତାଙ୍କ ମୁହଁ ବି ସମାଜ ଦେଖୁ ଯେ ଏଇଭଳି ଲୋକ ଏଇମାନେ, ଏଇଭଳି ସାମ୍ବାଦିକମାନଙ୍କୁ ଆଟାକ୍ କରୁଥିବେ, ମାନେ ତାଙ୍କ ପଡ଼ୋଶୀମାନଙ୍କୁ କେମିତି କରୁଥିବେ, ତାଙ୍କ ଆଖପାଖ ଲୋକଙ୍କୁ କେମିତି ଧମକେଇକି ରଖୁଥିବେ, କେମିତି ଧମକେଇକି ଧପଉଥିବେ ପଇସା ଆଉ ମେଟେରିଆଲ, ଜାଗା, ଖଣି, ଏଇ ସବୁ କାମ ହିଁ ଏଇ ସବୁ ଲୋକ ଏଇ ସବୁ କାମ କରନ୍ତି। ତ ଏଇଭଳି ଲୋକଙ୍କର ପର୍ଦ୍ଦାଫାଶ ବି ହେବା ଦରକାର। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଲଢ଼େଇ କରନ୍ତୁ, ଦେଶକୁ ବଞ୍ଚେଇବାର ଅଛି।
ଡବଲ ଇଞ୍ଜିନ ସରକାରରେ ଡବଲ ନିର୍ଯାତନା ଦେଖିବାକୁ ମିଳୁଛି, କେମିତି ଦେଖୁଛନ୍ତି? ନାରୀ କେତେ ସୁରକ୍ଷିତ?
ଦେଖନ୍ତୁ, ଆମେ ଜାଣିଛେ ଆଜିକା ଲେଟ୍ ମାନେ ସମୟରେ ଓଡ଼ିଶାରେ ନାରୀ ସୁରକ୍ଷିତ କି ସୁରକ୍ଷା କିମ୍ବା ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ଆମେ ଆୱାର୍ଡ ପାଉଥିଲେ, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେବିନି, ଆପଣ କହିବେ ରାଜନୀତିକରଣ ହେଉଛି, ମୁଁ ଗୋଟେ ଦଳର ବୋଲି, ମୁଁ ତାଙ୍କ ନାଁ ବି ନେଉନି। ରାଜ୍ୟ ସରକାର ଯେବେ ଆୱାର୍ଡ ପାଉଥିଲେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ଏମିତି ମାନେ ମୁଁ କହୁନି ଯେ ପୁରା ସଫା ଥିଲା ସେ ସମୟ ବି, କ୍ରିମିନାଲ୍ସ ଅଛନ୍ତି କିଛି ମାତ୍ରାରେ କ୍ରିମିନାଲ, ତାଙ୍କର ଯେହେତୁ ମେଣ୍ଟାଲ ରୋଗ, ସେମାନେ ରୋଗୀ, ସେମାନେ କରିବେ। ମୁଁ କହୁନି କୋଉ ସରକାର ପୁରା ଜିରୋ କ୍ରିମିନାଲିଟି ହେଇପାରିବ ସୋସାଇଟିରେ ନା, କିନ୍ତୁ ଯୋଉ ମାତ୍ରାରେ ଏବେ ହଉଛି, ଆପଣ କେବେ ସ୍ୱପ୍ନରେ ଭାବିପାରିବେ ଓଡ଼ିଶାରେ ଆଉ ନାରୀ ଶକ୍ତି, ନାରୀ ଏମ୍ପାୱାରମେଣ୍ଟ ପାଇଁ ଆଉ ଆୱାର୍ଡ ମିଳିବ? ଆମକୁ ଓଲଟା ଏଇଆ କହିବାକୁ ପଡ଼ିବ ଯେ ଆପଣଙ୍କର ପୋଲିସ ସିଷ୍ଟମ, ଆପଣଙ୍କ ସରକାରୀ ସିଷ୍ଟମ, ଆପଣଙ୍କ ଜୁଡ଼ିସିଆରୀର ସିଷ୍ଟମ, ଏ ସବୁକୁ ଚେଞ୍ଜ କରନ୍ତୁ, ପରିବର୍ତ୍ତନ ଆଣନ୍ତୁ। ଏମିତି ଉଦାହରଣ ଦେଖାନ୍ତୁ ଯେ ଲୋକ ଡରିବେ, ନ୍ୟାୟ ପ୍ରକ୍ରିୟାକୁ ଡରିବେ। ଆମେ କିଛି କରିପାରୁନେ, ଆମର କନଭିକ୍ସନ ରେଟ୍ ବହୁତ ଖରାପ, ଆମର ଇନଭେଷ୍ଟିଗେସନ ବହୁତ ଖରାପ। ମୁଁ ଦୁଃଖରେ କହିପାରିବି, ମୋ ସାମ୍ନାରେ ମୁଁ ଆଜିକା ଯୁବକ ହେଇକି, ମୋ ପାଖରେ କିଛି ଟିକେ ଅଳ୍ପ ବହୁତ ବୁଦ୍ଧି ଥାଇକି, ମୋ ସାମ୍ନାରେ ମୁଁ ଦେଖିଛି ଯେ କିଛି ମହିଳାମାନଙ୍କର ସୁଇସାଇଡ୍ କରିକି କେସ୍ ଦବା ଦାବି ଦିଆଗଲା। କୋଉ ଯୋଉ ଆଉ କିଛିଟା କେସ୍ ସୁଇସାଇଡ୍ କରିଛନ୍ତି, କିନ୍ତୁ ସୁଇସାଇଡ୍ ପଛରେ ଯୋଉ କାରଣ ତାକୁ ଦାବି ଦିଆଗଲା। ମୋ ସାମ୍ନାରେ ହେଇଛି। ମୁଁ ନା ପୋଲିସ ପାଖକୁ ଯିବାକୁ ଚାହୁଁଛି, କାହିଁକିନା ମୁଁ ଜାଣିଛି ପୋଲିସ ସେଥିରେ ଇନଭଲ୍ଭ ଅଛନ୍ତି। ମୁଁ କୋଉ ନେତୃତ୍ୱ ପାଖକୁ ଯିବାକୁ ଚାହୁଁନି, କାହିଁକିନା ନେତୃତ୍ୱ ବି ସେଥିରେ ଇନଭଲ୍ଭ ଅଛନ୍ତି। ମୁଁ କୋଉ ଦଳୀୟ କଥା ବି କହୁନି। ମୁଁ ମୋ ଦଳ, ଆଉ କୋଉ ଦଳ, ଯେତେ ଦଳ, ସମସ୍ତେ ତାଙ୍କ ଭିତରୁ କିଏ ନା କିଏ ଇନଭଲ୍ଭ ଅଛନ୍ତି ଏଇସବୁ ଜିନିଷରେ। ତ ଏଇଟା ଗୋଟେ ଦଳୀୟ ରୋଗ ନୁହଁ, ଏଇଟା ଗୋଟେ ସମାଜର ରୋଗ। ଆମମାନେ ଡରି ଯାଉଛେ, କାହିଁକିନା ଏମାନେ କ୍ରିମିନାଲ୍ସ, ବଡ଼ ବଡ଼ କ୍ରିମିନାଲ୍ସ ଏମାନେ। ଆମ ମନରେ ଏଇ ସୋସିଆଲ ମିଡିଆ ହଉ କି ଆମର ମେନ୍ ଷ୍ଟ୍ରିମ୍ ମିଡିଆ କିଛିଟା ଲୋକଙ୍କୁ ବହୁତ ବଢ଼େଇ ଚୁନେଇକି ତାଙ୍କୁ ମାନେ ପୋର୍ଟ୍ରେ କରୁଛି ତାଙ୍କୁ କି ପୁରା ଡନ୍ ହିସାବରେ କାହାକୁ ପୋର୍ଟ୍ରେ କଲାଣି, କିଏ କହିଲାଣି ବାହୁବଳୀ, କିଏ କହିଲାଣି କ'ଣ, ଏଇଭଳି ଶବ୍ଦ ଲଗେଇଲା ବେଳକୁ ସେମାନେ ଏଇଟା ଫାଇଦା ନେଉଛନ୍ତି। ସେଇଭଳି ବ୍ୟକ୍ତିମାନେ, ମୁଁ କୋଉ ପର୍ଟିକୁଲାର ଲୋକକୁ କହୁନି, ବହୁତ ପୁରା ସବୁ ଦଳରେ ଅଛନ୍ତି ସମସ୍ତେ, ସବୁ ଏଇ ଆଟିଟ୍ୟୁଡରେ କ୍ରିମିନାଲିଟି ବଢୁଛି ପଲିଟିକ୍ସରେ। ମୁଁ ସେଇଟାକୁ ପୁରା 100% ମାନେ ଦାବି କରିବି ଯେ କିଛି ତ ସାହାଯ୍ୟ ମିଳୁ କୋଉଠୁ ବି। ଯୋଉ ବଡ଼ ବଡ଼ ଟପ୍ ଲେଭେଲରେ ଯୋଉ ନେତା ଅଛନ୍ତି, ସେମାନେ ଚାହିଁଲେ ଏଇଭଳି ବ୍ୟକ୍ତିମାନେ ରାଜନୀତିରୁ ବି ଦୂରରେ ରୁହନ୍ତୁ, ଏଇଭଳି ବ୍ୟକ୍ତିଙ୍କୁ ଟିକେଟ୍ ବି ନ ମିଳୁ, ସେ କେବେ କୋଉ ପଦବୀରେ ନ ରୁହନ୍ତୁ, ତାହେଲେ ଯାଇକି ସମାଜ ବଦଳିବ। ମତେ ଲାଗୁନି ତା ଆଗରୁ କିଛି ବଦଳି ପାରିବ।
ଅପରାଧୀ କାହିଁକି ଡରୁନାହାନ୍ତି କ'ଣ?
କନଭିକ୍ସନ ରେଟ୍ ବହୁତ ଖରାପ ଅଛି, ଇନଭେଷ୍ଟିଗେସନ ମାନେ କମ୍ପ୍ରୋମାଇଜ ହେଇଯାଉଛି, ପୋଲିସ ସିଷ୍ଟମ ଉପରେ ବିଲକୁଲ ଭରସା ନାହିଁ। ପୋଲିସିଂରେ ଏତେ କରପସନ ଆସିଯାଇଛି, ଦୁର୍ନୀତି ଆସିଯାଇଛି, ଭରସା ହିଁ ନାହିଁ। ସେମାନଙ୍କର ଏତେ କନଫିଡେନ୍ସ, ଏତେ କନଫିଡେନ୍ସ, ଭାବୁନାହାନ୍ତି ଏବେ ଯୋଉ ପାତ୍ରପଡ଼ାରେ ଯୋଉ ଆକ୍ସିଡେଣ୍ଟ ହେଲା, ସେ ଯୋଉ ବ୍ୟକ୍ତି ଥାରରେ ଗୋଟେ ଛୋଟ ଭଉଣୀଟେ, ଛୋଟ ଛୁଆଟେ ରାକ୍ଷୀ ବାନ୍ଧିଥିଲା ସକାଳେ, ସେ ସେଇଠି ସ୍ପଟ୍ ଡେଥ୍। ତାପରେ ଗୋଟେ ମହିଳା 2 ଦିନ ପରେ ପୁରା ଚାଲିଗଲେ। ସେ ବ୍ୟକ୍ତି ଆରେଷ୍ଟ ହେଇପାରିଲେ। ଏବେ ଆପଣ ଯଦି ତାକୁ ସେ ବ୍ୟକ୍ତିକୁ ଆରେଷ୍ଟ ବି କରିନେବେ, କ'ଣ ବାହାରିବ? ସେ ଆଲକୋହଲ ନେଇଥିଲା, ତା ବ୍ଲଡରୁ ଆଉ ବାହାରିବ? ଆପଣ ଯଦି ସେତିକି ଏଫିସିଏଣ୍ଟ ନ ହେଇପାରିବେ, ପୁଣି ଆପଣ ଟ୍ରାଫିକ୍ ଫାଇନ୍ ପାଇକି କ୍ୟାମେରା ଅଛି ଚାରିଆଡ଼େ, ଜୋରରେ ଟିକେ ପଳେଇଲେ 90 ସ୍ପିଡରେ ଆପଣଙ୍କୁ ଯେମିତି ହେଲେ ଗୋଟେ SMS ଆସିବ, ସେଇଟା କ୍ୟାମେରାରେ ଧରା ପଡ଼ିପାରିବ। କିନ୍ତୁ ଗୋଟେ ଥାରଟେ ଲୋକଙ୍କୁ ଚଢ଼େଇ ଦେଇଗଲା, ସେ ବ୍ୟକ୍ତିକୁ ସେ ଧରି ପାରିଲାନି। ସେ ଆରାମସେ ଯାଇକି ଆମର ଜଟଣୀରେ ଆରାମସେ ଗାଡ଼ି ଥୋଇକି ସେ ଫେରାର ହେଇଗଲେ। ସେ ମୁଁ କ'ଣ ଶୁଣୁଛି, ତାଙ୍କ ଅଣ୍ଡରରେ 30-40ଟା ଡ୍ରାଇଭର ବି ଅଛନ୍ତି। ସିଏ ଏଇନେ କୋଉ ଗୋଟେ ଡ୍ରାଇଭରକୁ କହିବେ ଯେ ତମେ ଡ୍ରାଇଭ୍ କରୁଥିଲ ବୋଲି ଗ୍ରହଣ କରିନିଅ। ପୋଲିସର ସିଷ୍ଟମ ଭିତରେ ଆପଣ ତାପରେ କ'ଣଟା ଖେଳ ହବ ଆପଣମାନେ ସବୁ ଜାଣିଛନ୍ତି। କେତେ ଦିନ ଭିତରେ ତାଙ୍କୁ ବେଲ୍ ମିଳିବ, ସେ ପୁଣି ଆଉଥରେ ସେ ଗାଡ଼ିରେ ଚଢ଼ିବେ, ପୁଣି ସେ ଯାହା କରୁଥିଲେ, ତା ଭିତରେ ଡ୍ରଗ୍ସ ଖାଇଥିଲେ କିମ୍ବା ମଦ ପିଇଥିଲେ, ଆଉ ଦୁଇ ତିନିଟା ଜୀବନ ଆହୁରି ଯିବ। ତ ଆମର ଯଦି ଏଇଭଳି ଏଫିସିଏନ୍ସି ରହିବ, ତ ଅପରାଧୀମାନେ କାହିଁ ଡରିବେ ଯେ କାହିଁ ଡରିବେ? ସେ ପୁରା ପୁରା ତାଙ୍କର ମନୋବଳ ଷ୍ଟ୍ରଙ୍ଗ ଅଛି। ମୁଁ ଯାହା ଖବର ନେଇଛି ଯେ କିଛି ଦିନ ପରେ ସରେଣ୍ଡର ବି କରିପାରନ୍ତି, କିଛି ଦିନ ପରେ କୋଉ ଡ୍ରାଇଭରକୁ କହିକି ବି ସରେଣ୍ଡର କରେଇ ଦେଇପାରନ୍ତି। ତାପରେ ଗଲେ ସେ ଡ୍ରାଇଭର ତ ଏମିତି ବି ନିରୀହ ବ୍ୟକ୍ତି ଥିବ, ତାକୁ ଇଣ୍ଟରନାଲି ଅଣ୍ଡର ଟେବଲ କିଛି ପଇସା ଦିଆହବ, 10-15 ଦିନ, 20 ଦିନ ବେଲ୍ ପାଇବ, ସେଟା ଧରିବ। ତ ସିଷ୍ଟମର ଗୋଟେ ଧଜିଆ ଉଡ଼ଉଛନ୍ତି, ସିଷ୍ଟମକୁ କେମିତି ଖେଳୁଛନ୍ତି ଏଇଭଳିଆ ବ୍ୟକ୍ତି ଦେଖନ୍ତୁ। ନହେଲେ 3 ଦିନ ହେଲାଣି, ତାଙ୍କର କୋଉ ବି ସଦସ୍ୟକୁ ଏମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ଖଣ୍ଡେ କରିପାରିଲେନି। ଦୁଇଟା ଜୀବନ କିନ୍ତୁ ପଳେଇଲା।
ଏଥର ହସ୍ପିଟାଲ ସରକାର ସବୁ ଗେରୁଆ କରିବା।